ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ପ୍ରିୟାତ୍ମନ, ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଶ୍ରୀକ୍ଷେତ୍ର ଧାମ ଜଗନ୍ନାଥଙ୍କର ସିଂହ ଦ୍ୱାର ନିକଟରୁ ମହାପ୍ରଭୁଙ୍କୁ ଆପଣମାନେ ରଥତ୍ରୟରେ ରାଜାଧିରାଜ ରାଜରାଜେଶ୍ୱର ଦକ୍ଷିଣାଭିମୁଖ ବିଷ୍ଣୁ ସାକ୍ଷାତ ନୃସିଂହ ରୂପ ଧୃକ୍ ଦର୍ଶନ କରି ଅଗଣିତ ଭକ୍ତମାନେ ମନଚଞ୍ଚଳରେ ମନଭାବନାରେ ଦେଖି ଜଗତନାଥଙ୍କୁ ନନ୍ଦୀ ଘୋଷ ରଥେ ବାହୁଡ଼ି ଯାଉଛନ୍ତି ଯାତ୍ରୀଗଣ ନିଜ ନିଜ ପଥେ। କରି ଭକତି ପ୍ରଣାମ କ୍ରମେ କ୍ରମେ ଗଲେ ଛାଡ଼ି ନୀଳାଚଳ ଧାମ। ଧୀରେ ଧୀରେ ଦର୍ଶନ କରି ମହାପ୍ରଭୁଙ୍କର କୃପା ଲାଭ କରି ନିଜର ମନକୁ ସନ୍ତୋଷ ଦେଇ ବାହୁଡ଼ି ଯାଉ। ଗହଳି କମିନି। କାଳିଆ ସାଆନ୍ତ ବର୍ତ୍ତମାନ ରଥ ଉପରେ ସନ୍ଧ୍ୟା ଧୂପର ନୀତି ଅନୁଷ୍ଠିତ ହେଉଛି। ବିଭିନ୍ନ ବେଶ ଶୃଙ୍ଗାରରେ ମହାପ୍ରଭୁ ଶୃଙ୍ଗାର ପ୍ରିୟ, ରସିକ ନାଗର, ବଡ ପ୍ରିୟ ଠାକୁର ସିଏ। କେତେବେଳେ ପଦ୍ମବେଶ ତ କେତେବେଳେ ଗୋଗୋଷ୍ଠ ଚନ୍ଦ୍ରମା ହେ, କେତେବେଳେ ଗୋପବାଳକ ସେମାନଙ୍କର ସହିତ ବଣକୁ ଭୋଜି କରିବାର ଜୀବର ବେଶ, ବଣଭୋଜି ବେଶ, କେତେବେଳେ କାଳିୟ ଦଳନ ବେଶ ତ କେତେବେଳେ ବାମନ ରୂପରେ ଆବିର୍ଭାବ ହୋଇ ତ୍ରିପାଦସ୍ୟମୃତಂ ଦିବିହି, କେତେବେଳେ ନାଗାର୍ଜୁନ ବେଶ, କେତେବେଳେ ପଦ୍ମ ବେଶ, ମୁଖ କମଳରେ ନେତ୍ର କମଳ, କମଳ ପରେ କମଳର ଚୂଳ, କମଳ ହୃଦୟ କମଳ ମାଳ, କର କମଳ ପୟର କମଳ, ସହସ୍ର କମଳୁ ତହଟେ ବାସ। କେତେବେଳେ ପଦ୍ମ ବେଶ, କେତେବେଳେ ଗଜୋଦ୍ଧାରଣ ବେଶ, କେତେବେଳେ ସେ କେଉଁ ବିଭିନ୍ନ ବେଶରେ, ବିଭିନ୍ନ ଭାବରେ, ବିଭିନ୍ନ ରୂପରେ ସେ ଅବତୀର୍ଣ୍ଣ ହୋଇ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଦର୍ଶନ ଦିଅନ୍ତି। ଏ ଦେଶ ବେଶ ଦର୍ଶନ କଲେ ଜୀବ ଅନନ୍ତ କୋଟି ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ। ମହାପ୍ରଭୁଙ୍କର ଏ ପବିତ୍ର ଏ ସମସ୍ତ ବେଶ ପରେ ଆଜି ଆମେ କହୁଥିଲେ, ଆଜି ହରିଶୟନ ଏକାଦଶୀ, ଏ ବେଶ ପରେ ଭୋଗ ଆଳତି ହେବେ, ତତପରେ ବଡ ଶୃଙ୍ଗାର ବେଶ ହେବ। ବଡ ଶୃଙ୍ଗାର ବେଶ, ବଡ ପବିତ୍ର ବେଶ, ବଡ ମଧୁର ବେଶ। ନାସାବରେ ଝୁମ୍ପା ବିକାଶେ ଅହନୁ କମ୍ପା, ଭବ ଭକତେ ଭାବ ପରସଇ। ବେଢ଼କୁ ସାତ ରଙ୍ଗ ବିଜୁଳି ରହତ ରଙ୍ଗ, ମରୁଆ ଗନ୍ଧ ପ୍ରକଟଇ ରେ ପାପ ନେତ୍ର। ଦୁଇ ନୟନ ମାଝେ ଜୀବ ବ୍ରହ୍ମ ସମାଜେ, ମାଳା ସ୍ୱରୂପେ ଏ ବିଚିତ୍ର। ମହାପ୍ରଭୁ ବଡ଼ ଶୃଙ୍ଗାର ବେଶରେ ଗୀତ ଗୋବିନ୍ଦ ଖଣ୍ଡୁଆ ପରିଧାନ କରନ୍ତି। ଯୋଉ ଗୀତ ଗୋବିନ୍ଦ, ଜୟଦେବ କୃତ ଗୀତ ଗୋବିନ୍ଦ ଖଣ୍ଡୁଆ। ଜୟଦେବ କହିଲେ, ପ୍ରଭୁ, ଏ ଗୀତ ଗୋବିନ୍ଦ ଆପଣଙ୍କର ଶ୍ରୀଅଙ୍ଗରେ ଟିକେ ଲାଗି ହୋଇପାରନ୍ତାନି? ଆରେ, ତାଳପତ୍ର ପୋଥି ମହାପ୍ରଭୁଙ୍କ ଦେହରେ କଣ ଲାଗି ହବ? କହିଲେ, ଠିକ ଅଛି। ଗଲେ ଜୟଦେବ ଗୀତ ଗୋବିନ୍ଦ ପ୍ରାଚୀ ନଦୀ ତଟରେ ବିରାଜମାନ କରି କେନ୍ଦୁଲି ଗ୍ରାମର ତନ୍ତୀ ଭାଇମାନଙ୍କୁ ଡାକିଲେ। କହିଲେ, ଆରେ ପିଲେ, ମୁଁ ପଦେ ପଦେ ଗୀତ ଗୋବିନ୍ଦ ଡାକିବି, ତମେ ତାକୁ ବୁଣି ପାରିବ ନା? ହଁ।
ଏହିପରି ଭାବରେ ସ୍ଥିର ହୋଇ ବୈଶାଖ ଶୁକ୍ଳ ତୃତୀୟା ତିଥି ଠାରୁ ଗୀତ ଗୋବିନ୍ଦ ଖଣ୍ଡୁଆରେ ଲେଖାଗଲା। ଏପରି ଗୋଟେ ଶବ୍ଦ ଆସିଲା ଯୋଉଥିରେ ଜୟଦେବ ବଡ ଚିନ୍ତିତ ହୋଇପଡ଼ିଲେ। ତ୍ୱମସି ମମ ଭୂଷଣ, ତ୍ୱମସି ମମ ଜୀବନ, ତ୍ୱମସି ମମ ଭବ ଜଳଧି ରଙ୍ଗ, ସ୍ମର ଗରଳଂ ଖଣ୍ଡନ ମମ ଶିରସି ମଣ୍ଡନ, ଦେହି ପଦ ପଲ୍ଲବ ମୁଦାରಂ। କହିଲେ ନା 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 ନା, ଜୟଦେବ କହିଲେ ନାଇଁ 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 ନାଇଁ, ଅନନ୍ତ କୋଟି ବ୍ରହ୍ମାଣ୍ଡର କର୍ତ୍ତା, ସଚରାଚର ଜଗତର ମାଲିକ, ଦେବାନାಂ ଦେବାଧିପତି, ଚତୁର୍ଦଶ ବ୍ରହ୍ମାଣ୍ଡର ନାୟକ, ସେ ଗୋଟେ ସାଧାରଣ ସ୍ତ୍ରୀ ଲୋକ ପାଖରେ ଯାଇ କହୁଛନ୍ତି ଦେହି ପଦ ପଲ୍ଲବ ମୁଦାରಂ। ହେ ରାଧା, ହେ ରାଧାରାଣୀ, ତୁ ମୋର ତ୍ୱମସି ମମ ଭୂଷଣ, ତୁ ହଉଛୁ ମୋର ଭୂଷଣ। ଆଜି ଯେତେ ଭୂଷଣ ଲଗେଇଛନ୍ତି, କିରୀଟ, କୁଣ୍ଡଳ, ସେବତୀ ମାଳ, କଦମ୍ବ ମାଳ, ହରିଡା ମାଳ, ବାଘନଖୀ ମାଳ, ଶ୍ରୀପୟର ମାଳ, ଯାହା ବି ଅଳଙ୍କାର ଲଗେଇ, ତ୍ୱମସି ମମ ଭୂଷଣ।